ଆମେ ହେଉଛୁ ରିଜନାଲ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇନଟ୍ରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନା।
କଂଗ୍ରେସ
ତାଙ୍କ ପାଖରେ ସବୁ ରିପୋର୍ଟ ଅଛି, ଆମେ ଆଉ କିଛି ଇନପୁଟ୍ସ ଦେବୁ।
24 ପୂର୍ବ ପ୍ରସ୍ତୁତି କି?
ସାର୍, ଆଉ ଗୋଟେ କଥା, ସାର୍, ଏଇ ଯୋଉ କେନ୍ଦୁଝର କଲେକ୍ଟରଙ୍କ ନାଁରେ ଯୋଉ ଆଲିଗେସନ ଆସିଥିଲା, ସୁପ୍ରିମକୋର୍ଟରେ ରାଜ୍ୟ ସରକାର 6 ଲକ୍ଷ ଟଙ୍କା ଦେଇକି ଓକିଲ ନିଯୁକ୍ତି କରୁଛନ୍ତି ତାଙ୍କ ସପକ୍ଷରେ ଲଢ଼ିବା ପାଇଁ, ଏଇଟା ଠିକ ଯୁକ୍ତିଯୁକ୍ତ?
ଏଇଟା ଲ ମିନିଷ୍ଟରଙ୍କୁ ପଚାରିବାଟା ଠିକ୍ ହେବ, ଏଥିରେ ମୁଁ ଉତ୍ତର ଦେଇପାରିବି।
ସାର୍, ଆଉ ଗୋଟେ ଯଦି କଂଗ୍ରେସ ବିଧାୟକ ଅଭିଯୋଗ କରୁଛନ୍ତି ଯେ ପିସି ସଭାପତି ଆଉ ଯିଏ ପ୍ରଭାରୀ ତାଙ୍କ ନବୀନଙ୍କ ଇଚ୍ଛା ଅନୁସାରେ ସେମାନେ ଦାୟିତ୍ୱ ଦିଆଯାଏ ତାଙ୍କୁ।
ଇଏ ଗୋଟେ ଆଶ୍ଚର୍ଯ୍ୟଜନକ କଥା। କଂଗ୍ରେସ ହେଉଛି ଗୋଟେ ଜାତୀୟ ଦଳ, ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ କୁହାଯାଏ। ଆମେ ହେଉଛୁ ରିଜନାଲ ପାର୍ଟି ଏବଂ ନବୀନ ପଟ୍ଟନାୟକଙ୍କର ଇନଟ୍ରେଷ୍ଟ ହେଉଛି କେବଳ ଓଡ଼ିଶା ଏବଂ ବିଜୁ ଜନତା ଦଳ। ଆଉ କୌଣସି ଦଳର କିଏ କ'ଣ କଲେ ତାଙ୍କର ସେଥିରେ କିଛି ଯାଏ ଆସେ ନା।
କଂଗ୍ରେସ ବିଜେଡି ଲିଙ୍କ ନେଇକି ଗୋଟେ ଖୁଲାସା କଲେ କି କଂଗ୍ରେସ ବିଧାୟକ, ଯୋଉ ବାରମ୍ବାର ଅଭିଯୋଗ ହଉଛି ବିଜେପି କରୁଛନ୍ତି, ବିଜେଡି ଲୋକ?
ଆମର ଅବିକା ଯଦି ଏଇ ପ୍ରଶ୍ନଟା ଆପଣ ପଚାରିବେ, ମୋର ସିଧାସଳଖ ଲଢ଼େଇ କଂଗ୍ରେସ ସହିତ, ତେଣୁ ଆମେ କେମିତି ହେଇପାରିବୁ ଏକାଠି? ତେଣୁ ସେଇଟା ଠିକ୍ କଥା ନୁହଁ। ସେ ଇଲେକ୍ସନ୍ ପରେ ବହୁତ କଥା ବହୁତ ଲୋକ କୁହନ୍ତି। ବିଜେଡି ତା ସଂଗଠନକୁ ନେଇକି ଆମେ ଚିନ୍ତିତ। ଆମେ ଆମର ସଂଗଠନକୁ ଆହୁରି ସୁଦୃଢ଼ କରିବୁ। 2024 ପାଇଁ କେମିତି ଆମେ ପ୍ରସ୍ତୁତ ହେବୁ ସେ ବିଷୟରେ ଆମେ ଚିନ୍ତା କରିବୁ।
ବର୍ତ୍ତମାନ ପାୱାର କଟ୍ ନେଇ ବିରୋଧୀ ଆପଣଙ୍କୁ ଘେରିଲେଣି। ସରକାର କହିଲେ ବଳକା, ଏବେ ପାୱାର କଟ୍ କାହିଁକି ହେଉଛି?
ପାୱାର କଟ୍ରେ ସଲ୍ୟୁସନ୍ ଆସୁଛି ନିଶ୍ଚୟ। ଏଇଟା ଗୋଟେ ସିଚୁଏସନ୍, ଏଇଟା କରାଯିବ ସାଙ୍ଗ।
ନା, ଯଦି ବଳକା ତାହେଲେ କାଟୁଛି କାହିଁକି କଟା?
ନାଇଁ, ବଳକା କୋଶ୍ଚିନ୍ଟା ମୁଁ ଏତେ ଡିଟେଲରେ କହିପାରିବିନି, କିନ୍ତୁ ଆମ ରାଜ୍ୟରେ କେବେ ବି ଇଲେକ୍ଟ୍ରିସିଟି ସର୍ଟେଜ୍ ହୁଏ ନାହିଁ। ଏଇଟା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ମନ୍ତ୍ରୀମାନେ ଆ ବିଷୟରେ ଅବଗତ ଅଛନ୍ତି। ନିଶ୍ଚିତ ଭାବରେ ସଲ୍ୟୁସନ୍ ବାହାରିବ।